ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ିଛ, ସମସ୍ତଙ୍କୁ ମୁଁ ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁସି ମିଜାଜ, ଦିଲ ସେ ହୁଅନ୍ତୁ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ ଆଉ ହେପି ହେପି ଥିବ। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ିଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ଛୋଟ ଛୋଟ ଆକାରରେ ଗୋଟେ ଗୋଟେ କମେଣ୍ଟ ଦେବେ। ଆଉ ଆପଣମାନଙ୍କର ସପୋର୍ଟ ତ ନିହାତି ଦରକାର। ଗୋଟେ ମଞ୍ଜିଲ ଆପଣମାନେ ମୋତେ କ୍ରସ୍ କରି ସାରିଲେନ, ଯେନ୍ଟାକି ହେଲା 1K subscriber. ଆଉ 2.5 ମାସ ଅଛେ। ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରୁନ୍, ଯେନ୍ଟାକି ମୋର୍ ଚ୍ୟାନେଲ୍ଟା ଜଲ୍ଦି ମନିଟାଇଜ୍ ହେବା। ଆପଣମାନେ ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରିବେ ବେଲେ ଯାଇକିରି ମୋର୍ ଟାଇମର୍ଟା ବି ମାନେ ଜଲ୍ଦି ଜଲ୍ଦି ହେବା। ଆଉ ବହୁତ କମ୍ ସମୟ ଅଛି ଫ୍ରେଣ୍ଡ, ତ ସମସ୍ତଙ୍କୁ ହାତ ଯୋଡ଼ିକିରି ନିବେଦନ କରମି କି ଆପଣମାନେ ସବୁ ଭିଡ଼ିଓକେ ପୁରା ଫୁଲ୍ ଟୁ ଫୁଲ୍ ଦେଖୁନ୍, କେନ୍ସିଟା ସ୍କିପ୍ କରିକିରି ନା ଦେଖୁନ୍, ଯେନ୍ଟାକି ଚ୍ୟାନେଲ୍ଟା ମନିଟାଇଜ୍ ହେଇଗଲା ମୋତେ ବି ଖୁସି ଲାଗ୍ବା। ଯେନ୍ଟାକି ନଭେମ୍ବର 27 ତକ୍ ମୋର୍ ଫେର୍ 1 ଇୟର୍ କମ୍ପ୍ଲିଟ୍ ହେଇଯିବା। ତ ତାର୍ ପରେ ପରେ ନା ମାଇନସ୍ ହେଇଯାସି ଯେତେ ଟାଇମର୍ ଥିସି ଫେରି, ଆଉ ଫେର୍ ତାରୁ ଫେର୍ ନୂଆ ଶୁରୁଆତ କଲା ବେଲିକେ ନା ଫେର୍ କଷ୍ଟ ହେସି। ତ ମୁଇଁ ଆଶା କରମି ମୋର୍ ଫ୍ରେଣ୍ଡ ମାନେ ଯେତ୍କି ଅଛ ସମସ୍ତେ ମୋର୍ ଭିଡ଼ିଓଟା ଫୁଲ୍ ୱାଚ୍ କରବ। ଯେନ୍ମାନେ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ବହୁତ ସାରା ଭଲ ପାଇବାଟା ଦେସ, ସେମାନେ ତ ନିଶ୍ଚୟ ଫୁଲ୍ ୱାଚ୍ କରୁଥିବ। ଆଉ ଯେନ୍ମାନେ ଟିକେ ରଚେ ଭଲ ପାଏସ, ସେମାନେ ସ୍କିପ୍ କରିକି ନିଶ୍ଚୟ ଦେଖୁଥିବ। କାଁ କରି ବୋଲେ ସମସ୍ତେ ବକର ବକର ଶୁଣବାର୍ ଲାଗି ପସନ୍ଦ ନା କରନ୍, ଆଉ ମୋରଟା ଟିକେ ବକ୍ ବକ୍ ହେଇଯାସି ଚ୍ୟାନେଲ୍ରେ, ଆଉ ମୋତେ କହବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ କାଁ କର୍ମା କହୁନ୍, ଛୁଆମାନଙ୍କୁ ପଢ଼େଇ ପଢ଼େଇକିନା ଏଇ ମୁହଁଟା ସବୁବେଲେ ବକର ବକର ହେବାର୍କେ ମାନେ ବକ୍ ବକ୍ ହେଇଯାଇଛେ। ତ ହେତ୍କି ଦିନୁ ବକର ବକର ସୁରୁ ହେଇଯାସି। କିନ୍ତୁ ଭିଡ଼ିଓ ଆରମ୍ଭ କରବାର ଆଗନୁ କିଛି କଥା କହେମି, ଯେନ୍ଟାକି ଆପଣମାନଙ୍କୁ କାଲିର ଭିଡ଼ିଓରେ କହିଥିଲି ମୁଇଁ, ଝିଅ କାଁ କରି ଇନୁ ଅଛେ ଆଉ ଝିଅକେ କାଁ କରି ଜୋଇଁ ଇନୁ ଛାଡ଼ିକରି ଗଲେ, ଡେଲିଭରିଟା କେନୁ ହେବା, ସବୁ ଡିସାଇଡ଼୍ ହେଇସାରିଲାନ। ଆଉ ଫାଇନାଲି ଡେଲିଭରିଟା ସମ୍ବଲପୁରରେ କରାହେବା, ଯେନ୍ଟାକି ରାଉରକେଲାରେ ଦେଖା ହେଉଥିଲା। କିନ୍ତୁ ରାଉରକେଲାରେ ଯଦି ଡେଲିଭରିଟା ହେଇଥିତା ବେଲେ ମୋତେ ବି ବହୁତ ପ୍ରୋବ୍ଲେମ୍ ହେଇଥିତା ଫ୍ରେଣ୍ଡ। କାଁ କହିଲେ ମୁଇଁ ଡେଲି ଡେଲି ଜାନା ଆନା ବି କରି ନା ପାରିଥିତି, ଆଉ ଘର ଛାଡ଼ିକରି ବି ଯାଇ ନା ପାରିଥିତି। କାଁ କରି ଆଜ୍ଞାଙ୍କର ଡ୍ୟୁଟି ଅଛେ, ଆଉ ଇଆଡ଼େ ଝିଅର ଇହାନେ ଯେହେତୁ +2ଟା ଏ, ତ ତାର କୋଚିଂ, ତାର କଲେଜ ସବୁ ମୋତେ ମିସ୍ କରବାର୍କେ ପଡ଼ିଥିତା। ସେଥିର୍ଲାଗି ସବୁଆଡ଼ୁ ଡିସାଇଡ଼୍ କରାହେଲା। ତା ଶାଶୁ ମା' ବି ଯାଇ ନା ପାରନ୍, ତାଙ୍କର୍ ଫେର୍ ଶାଶୁ ଶ୍ୱଶୁର ଅଛନ୍, ସେ ବି ସିଆଡ଼େ ସେବା କରବେ। ତ ସମ୍ବଲପୁର ହେଲେ ମଝିରେ ହେଲେ ଦୁଇ ଘର ଯାଇ ଆସିପାରମୁ, ଆଉ ସମସ୍ତେ ଦେଖିପାରମୁ, ଆଉ ସମସ୍ତେ ସପୋର୍ଟ ବି କରି ଲାଗବେ। ହେଥିର୍ଲାଗି ନା ସମ୍ବଲପୁରରେ ଫାଇନାଲି ଡେଲିଭରିଟା ହେବା। ଆରୁ ଝିଅ ଇହାଚିନି ଇନୁ ଡେଲିଭରି ତକ୍ ରହେବା, ତାର୍ ପରେ ଛୁଆ ହେଇସାରିଲା ପରେ ତାର୍ ପରେ 2-3 ମାସ ବି ରେଷ୍ଟ ନେବାର୍ ଲାଗି ଇନୁ ରହେବା। ତ ଫାଇନାଲି ଇହାନି ଝିଅ କଣ୍ଟିନ୍ୟୁ ଇନୁ 6-7 ମାସ ଆହୁରି ରହେବା। ତ ବହୁତ ବଡ଼ ଦାୟିତ୍ୱ ମୋର୍ ମୁଣ୍ଡ ଉପରେ ଅଛେ। ଇହାଚିନି ଡେଲିଭରି ତକ୍ ତ ଦାୟିତ୍ୱ ଅଛେ, ତାରପରେ ବେବି ହେଇସାରିଲା ପରେ ତ ସମସ୍ତେ ଆନା ଜାନା ବି କରି ବସିବେ। ଆଉ ମୋର୍ ଫ୍ରେଣ୍ଡ ମାନେ ବି ମୋତେ ସହଯୋଗ କରବାର୍ ଲାଗି ହାତ ବଢ଼େଇଛନ୍, ଯେନ୍ଟାକି ସମ୍ବଲପୁରରେ ହେଲେ ସବେ ଜାନା ଆନା ବି କରିପାରବେ। ଆପଣମାନେ ଦେଖିଲେ ବି କେନ୍ତା ମୋର୍ ସାଙ୍ଗମାନେ ଆସିଥିଲେ, ବହୁତ ସାରା ସାଙ୍ଗ ବାହାରିଛନ୍ ଯେନ୍ମାନେ କି ଦଶହରାରେ ବି ଆସିପାରନ୍ ସମସ୍ତେ। ଆଉ ଝିଅର ବେବି ସାୱାରର ଡେଟ୍ଟା ବି ଫିକ୍ସড ହେଇଗଲାନ। ଆଉ ଯେନ୍ଟାକି ହେଲା ଇ ମାସର 29 ତାରିଖରେ ଆମେ ସମସ୍ତେ ବିନକା ଯିମୁ, ବେବି ସାୱାର ତାର ଅଛେ। ଆଉ କେ କେ ଯିମୁ ଆଉ କେତେ ଲୋକ ଯିମୁ, ସେସବୁ ଆପଣମାନେ ସେଇ ଟାଇମ୍ର ଭିଡ଼ିଓରେ ଦେଖିବେ। ଏବେ ତ ଫାଇନାଲ୍ ମାନେ ଡିସାଇଡ଼୍ ସବୁ ଚାଲିଛେ, କିଏ କେନ୍ତା ଯିବା ଆଉ କାହା କାହାକେ ଡକା ହେବା, କାହାକେ ନାଇଁ ବୋଲିକିରି। ବହୁତ ସାରା ଲୋକଙ୍କୁ ଡକା ହଉଛେ। ଆଉ ସାନ ଝିଅର ଫ୍ରେଣ୍ଡ ମାନେ ବି ଆସିବେ, ବଡ଼ ଝିଅର ଫ୍ରେଣ୍ଡ ମାନେ ବି ଆସିବେ। ଆଉ ସମସ୍ତେ ୱେଟ୍ କରିଥିସି ବେବି ସାୱାର ଗୋଟେ ଆସ୍ବା 7 ମନ୍ଥରେ ବୋଲେ, ସେଇ ଖୁସିକେ ସମସ୍ତେ ସମସ୍ତଙ୍କର ମାଇଣ୍ଡରେ ଡିସ୍କସନ୍ ଚାଲିଛେ, କାଣା ହେବା, କାଣା କରାହେବା ସବୁ ବୋଲିକିରି। ଆରେଞ୍ଜମେଣ୍ଟ ମାନେ ସବୁ ଜୋଇଁ ଆଉ ଝିଅ ତାଙ୍କର ଘର ଲୋକେ ସବୁ ଆରେଞ୍ଜମେଣ୍ଟ ମାନେ ବି ଚାଲିଛେ। ସେଟା ତାଙ୍କର କାମ ଏ ଆସିନି, ତାଙ୍କର ବଡ଼ ଦାୟିତ୍ୱ ଗୋଟେ ବି, ଡ୍ୟୁଟି ଗୋଟେ ବି। ତ ହେଥିର୍ଲାଗି ସମ୍ବଲପୁରରେ ହିଁ ଡେଲିଭରିଟା କରାହେବା। ଆଉ କାଣା କହେମି ଫ୍ରେଣ୍ଡ, ଆଉ ମୋର୍ ଫ୍ରେଣ୍ଡ ମାନଙ୍କର୍ ଲାଗି ବୋଲି ଗୋଟେ ଖାସ୍ କରି ଗୋଟେ ଭିଡ଼ିଓଟେ ବି ଆପଣମାନଙ୍କର ନିକେ ନେଇକରି ଆସ୍ମି। ଆଉ ତାଙ୍କର୍ ତାରିଫ ତ ଏନ୍ତା ଛୋଟ ମୋଟ ଆକାରେ ନା କରେ, ଯେନ୍ଟାକି ପୁରା ବସିକରି ଆପଣମାନଙ୍କର ସାଙ୍ଗେ ପୁରା 10 ମିନିଟ୍ ତକ୍ କଥା ହେମି, ଆର୍ 10 ମିନିଟ୍ ତକ୍ ସେମାନଙ୍କର ତାରିଫ କରମି, ଆର୍ କାଣା କାଣା ସେମାନେ ମୋର୍ ଲାଗି କରୁଛନ୍, କେତେ କେତେ କରବାର୍କେ ଚାହୁଁଛନ୍। ଆଉ ଏନ୍ତା ଛୋଟ ଆକାରେ ନାଇଁ କହେ, ତାଙ୍କର୍ ଲାଗି ଏତେ ବଡ଼ ବଡ଼ ଜିନିଷ୍ ସେମାନେ କରୁଛନ୍। ଆଉ ବହୁତ ଲୋକ ହାତ ବଢ଼ାଲେନ, ଯେନ୍ମାନେ ଡେଲିଭରି ଟାଇମ୍ରେ ସମସ୍ତେ ସହଯୋଗ କରବାର୍ ଲାଗି, ମାନେ ସହଯୋଗ ବୋଲେ ସେନୁ ଯାଇକିରି ପହଞ୍ଚିବାର୍ ଲାଗି ଆଉ ହେଲ୍ପ କରବାର୍ ଲାଗି ଆଉ ଯୋଗାଯୋଗି କରବାର୍ ଲାଗି, ଦେଖା ରଖା କରବାର୍ ଲାଗି ବୋଲୁନ୍ ତ। ତ ବହୁତ ସାରା ମୁଇଁ ହେଇଗଲିନ କଥାବାର୍ତ୍ତା, ଆପଣମାନଙ୍କୁ ଯେନ୍ଟା କହବାର୍ କଥା ତ ମୁଇଁ କହିଦେଲିନ ଫ୍ରେଣ୍ଡ। ତ ଯାଉଁ ଇହାଚିନିକା ଯେନ୍ଟା ବି ଅଛି ଭିଡ଼ିଓରେ ଆପଣମାନେ ଏନ୍ଜୟ କରବେ। ଆଉ ଛୋଟ ଛୋଟ ଆକାରେ ଯେନ୍ଟା ଦେବାର୍ କଥା କହେସି, ଯେନ୍ଟା ମାଗ୍ସି, ସେଇଟା ଆପଣମାନେ ଦେବେ। ତ ଯାଉଁ ଇହାଚିନିକା ଗୋଟେ ସୁନ୍ଦର ଭିଡ଼ିଓ ଗୋଟେ ଏନ୍ଜୟ କର୍ମା ସମସ୍ତେ। ଗୁଡ୍ ମର୍ଣ୍ଣିଂ, ଜୁହାର ଫ୍ରେଣ୍ଡ ମାନେ। ଦେଖମା ଯାଉଁ କିଚେନ୍ରେ କାଣା କାଣା କାମ ଚାଲିଛେ। ମୋର୍ ଦେହ ତ ଖରାପ ଅଛେ, ଝିଅମାନେ ଏଇଟା କରୁଛନ୍ ମିଳିମିଶିକରି, ଆଜ୍ଞା ବି କରି ଲାଗୁଛନ୍। ଫାର୍ଷ୍ଟ ଦେଖେଇ ଦଉଛେଁ ଆମର୍ ଲିସା କେନ୍ କେନ୍ ଡିଜାଇନରେ ଆଲୁ କାଟିଛେ, ଆପଣମାନେ ଦେଖୁନ୍ କେନ୍ଟା କେନ୍ତା କେନ୍ତା କାଟିଛେ ଦେଖୁଥିବେ।
ସବୁ ଡିଜାଇନ୍ ଅଲଗା ଅଲଗା ଅଛେ, 10 ପ୍ରକାରର ଡିଜାଇନ୍ ଅଛେ। ତାର୍ ମାନେ ଫାର୍ଷ୍ଟ ଟାଇମ୍ କାଟିଛେ ଆଲୁ ଏନ୍ତା, ସେ କାଟେନି। ଆଉ ସମସ୍ତେ ମିଶିକରି କାମ କରୁଛନ୍ ମୋର୍ ଦେହ ଖରାପ ଥିବାରୁ। ଆଉ ଏଇଟା ଚାହା ପିଆ କପ୍ ସବୁ ଧୋଇକରି ବି ରଖା ହେଲାନ। ଆଉ ବଡ଼ ଝିଅ ଏଇଟା ଭାତ ପାଣି ବସେଇ ଦେଲାନ, ମାନେ ଚାଉଲ ବି ଲଗେଇ ଦେଲାନ ସେଥିରେ। ଆଉ ଇଆଡ଼େ ପନିପରିବା କଟା ହେବାର୍ ଥୁଆ ହେଇଛେ, ଯେନ୍ଟାକି ମାଖନ୍ ଆଉ ଭେଣ୍ଡି ଅଛେ। ତ ଆମେ ଆଜି କାଣା କର୍ମୁ? ଆଉ ସମୁଦୁଣୀ ପଠେଇଛନ୍ ମହି, ତ ମହିର ଆମ୍ବିଲା ଟିକେ କର୍ମୁ। ମତେ ନା କେନ୍ସିଥିରେ ବି ଭଲ୍ ବି ନାଇଁ ଲାଗ୍ବାର୍। ଆଉ ଆଜି ଆମର୍ ଟିଫିନ୍ ବି ବନା ନାହିଁ, କାଁ କରି ବେଲେ ମୋର୍ ଦେହ ଖରାପ ଅଛି, ସେଥିଲାଗି ଆଜ୍ଞା ନାସ୍ତା କିଣି ଆଣିଥିଲେ। ତ ସମସ୍ତେ ଆଜି କିଣା ନାସ୍ତା ଖାଇଛୁ, ଯେନ୍ଟାକି ଇଟଲି ଆଉ ଗହମ ବରା ଆଣିଥିଲେ। ସେଟା ସେ ସବୁ ଜିନିଷ ମାନେ ଆଉ ସୁଟିଂ ନା କରି ମୁଇଁ ଶୁଇଥିଲି ଆଉ ମେଡ଼ିସିନ ଖାଇକରି। ତ ଆଜ୍ଞାକୁ ଫିର୍ ଜ୍ୱର ହେଇଯାଇଛେ। ଦେଖମା ଯାଉ ଆଜ୍ଞା ବାହାରେ କାଣା କରୁଛନ୍। ଆଉ ସମଧାନ ଆଉ କାଣା କାଣା ପଠେଇଛନ୍ ବି ଆପଣମାନଙ୍କୁ ମୁଇଁ ନାଇଁ ଦେଖେଇ, ଯେନ୍ଟାକି ହେଲା ବହୁତ ସାରା ଫୁଲ୍ ଗଛ ପଠେଇଛନ୍। ଆଉ ଯେହେତୁ ମୋର୍ ଏଥର ଫୁଲ୍ ଗଛ ତ ଚାରା ନାଇଁନ, ଆଉ ଆହୁରି ବି କାଣା କାଣା ଗଛ ପଠେଇଛନ୍, ଦେଖାମି ଯାଉଛେ ଆପଣମାନଙ୍କୁ। ଦେଖମା ଯାଉ ବାହାର ଆଡ଼େ କାଣା କାଣା ଜଗା ହେଇଛେ। ମୂଳା ଶାଗଟା ଘିଚବାର୍ ଥିଲା, କିନ୍ତୁ ଆଜି ଦେହ ଖରାପ ଲାଗି ନାଇଁ ଘିଚେନ। ପାରୁଥିବେ ଆପଣମାନେ, ଏସବୁ ଗଞ୍ଜା ଗଛ ପଠା ହେଇଥିଲା, ଆମର୍ ଝିଅର ଶାଶୁ ଘରୁ ପଠା ହେଇଛେ। ତ ଆମେ ସବୁ ଏଇଟା ଜଗେଇଦେଲୁନ ଏନ୍ତା। ଆଉ ମଲ୍ଲି ଗଛ ବି ପଠେଇ ଦେଇଛନ୍, ଆଉ ସେଟା ନୁହେଁ ଜଗା ବୋଧେ। କେନୁ ଜଗେଇଛ ଭଲେ ମଲ୍ଲି ଗଛଟା? ନୁହେଁ ଜଗା। ଆଜ୍ଞା ଦେଖ, ଶାଗ ଘିଚା ପ୍ରୋସେସ୍ରେ ଲାଗି ପଡ଼ିଲେନ, ଯେହେତୁ ଏଥିରେ ମୂଳା ନାଇଁ ହେଲା, ବିଲକୁଲ ବି ନାଇଁ ହେଲା, ଦେଖିପାରୁଥିବେ ଆପଣମାନେ। ତ ଏଇଟା ଶାଗ ଖାଇଦେମା। ଆଉ ଏଥିରେ ଶାଗ ବୁଣା ବି ଆମର ସରିଗଲାନ, ଲାଲ ଭାଜି ଶାଗ ଏଥର ବୁଣା ହେଇଛେ। ଦେଖମା ଶାଗ ହେବା କି ନାଇଁ ଯେ। ଯାଉ ସେନକା ଘରକେ ଯିମା ଆଉ ଟିକେ ରେଷ୍ଟ ବି ନେମା, ଦେହ ତ ଭଲ ନାଇଁ ଲାଗ୍ବା। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। ଫାଇନାଲି ମୂଲା ଶାଗ ସବୁ ଘିଚା ହେଇଗଲା। ଯାଉ ଯିମା ଘରକେ। ଇହାଚିନି ଇଟା ଆଜି ରାନ୍ଧମି କି ନାଇଁ କିଏ ଜାନେ। ଯଦି ଝିଅ ରାନ୍ଧି ପାରବା ତାହେଲେ ରାନ୍ଧବା, ତାର୍ ଦେହ ଯଦି ଭଲ୍ ଲାଗ୍ବା, ତାହାକେ ବି ଭଲ୍ ନାଇଁ ଲାଗ୍ବା, ସବୁ କାମ କେତେ କର୍ବା ହେଲେ। ପଡ଼ିଗଲାନ ରେ। ହଁ, ଯାଉଛେଁ। ଶାଗ ରାନ୍ଧମା, ନାହେଲେ ଏଇଟା ଥୁଇଦେମା, କାଲ୍‌କି ରାନ୍ଧମା। ଆଉ ଯାଉ ଇହାଚିନି ଆମିଲର କାମ କର୍ମା, ସେଟା ବି ଝିଅ କର୍ବା। କେତେ ସାରା ମୂଲା, ଗୁଟେ ବି ମୂଲା ନାହିଁ, ଆପଣମାନେ ଦେଖିପାରୁଥିବେ। ଏଇଟା ମୂଲା ଗଛ ବୋଲିକିରି ମଞ୍ଜି କିଣା ହେଇକିରି ଅନା ହେଇଛେ। ଆଉ ଦେଖ କେନ୍ତା ଠକି ଦଉଛନ୍ ଯେ, ଖାଲି ଶାଗ ହିଁ ହେଲା। ମୂଲା ଶାଗ ଏଇଟା କରିକିରି ଖାଇଦେମୁ। ତ ଆଜି ଆଲୁ ଭଜା ଆର୍ ଆମିଲ କରା ଲାଗ୍ବା, ଆଉ ଯଦି ଝିଅ ପାରବା ତାହେଲେ ଶାଗ କର୍ବା। ଆଜି ମୋର୍ ଭାଇ ବି ଫୋନ୍ କରିଛେ, ଆସ୍ମି ବୋଲିକରି, ମତେ ଦେଖି ଆଇବା ସେ, ମୋର୍ ଦେହ ଭଲ୍ ନାଇଁନ ଯେ। ତ ଯାଏସି ମୁଇଁ ଆମିର କାମ କର୍ସି, ଆଉ ଆପଣମାନେ ଥାଉନ୍ ଭିଡ଼ିଓରେ। ଦେଖମା ଫ୍ରେଣ୍ଡ, ରନ୍ଧା ବଢ଼ା କେତେ ଦୂର ଗଲା ଯେ। ପହେଲା ଦେଖେଇ ଦଉଛେ ଆପଣମାନଙ୍କୁ ଜହ୍ନି ଦୁଇଟା। ଆମର୍ ପାଖରେ ଗୋଟେ ପଡ଼ୋଶୀ ଘର ଭଡ଼ା ରହୁଛନ୍, ଆଉ ତାଙ୍କର୍ ଜହ୍ନି ଫଳିଥିଲା, ତ ସେ ପଠେଇ ଦେଇଛନ୍। କେତେ ସୁନ୍ଦର ଲମ୍ବା ଲମ୍ବା ଜହ୍ନି ହେଇଛେ। ତ ଝିଅ ରାଇ ଖାଇମି ବୋଲଛେ, ତ ଏଇଟା କାଲି କରମି। ଆଉ ମୂଳା ଶାଗ ବି ଯେନ୍ ଅଣା ହେଇଥିଲା, ସେଟା ବି ନାଇଁ କରେନ ଆଜି। ଆଉ ଜହ୍ନି ଦେଇକିରି ମୂଳା ଶାଗ, ମାଖନ୍ ଏଇଟା ଦେଇକିରି ସବୁ ମୂଳା ଶାଗ କାଲି କର୍ମା। ଆଜି ତ ଦେହ ପାଉ ଭଲ ନାହିଁ। ତ ଝିଅ ଯେନ୍ଟା କରିଛେ ଆପଣମାନଙ୍କୁ ବି ଦେଖେଇ ଦଉଛେ। ଯେନ୍ଟାକି ହେଲା ଆଳୁ ଭଜା କରିଦେଇଛେ, ପିଆଜ ଦେଇକିରି କରବେନି, ମୋର୍ ମୁହଁ ନା ଖାଲି ପିତା ଲାଗୁଛେ କେନ୍ତା କିଏ ଜାଣେ। ତ ମୋର୍ ଲାଗି ମୁଇଁ ପଖାଳ ବି ଟିକେ କରିଦେଇଛେ ଆଉ ଶୁଖା ଭାତ କରିଦେଇଛେ। ଆଉ ଦେଖମା ଯାଉ ଝିଅର ହାତ ରନ୍ଧା ଆମ୍ବିଳା। ଆପଣମାନେ ଦେଖିଲେ ପୁରା ଲୁଭେଇ ହେଇଯିବେ। ମୋତେ ତ ପୁରା ମନ ଟକଟକେଇ ଗଲାନ। କେତେ ସୁନ୍ଦର ଆମ୍ବିଲ ଦିଶୁଛେ ଦେଖୁନ୍। ଆମିଲ ତ ରାନ୍ଧବା ଯଦି ଏନ୍ତା ନା ଦିଶୁଥିବା ବେଲେ ମନଟା ବି ନା ଲାଗେ। ଆମର୍ ଭାଇ ଆସ୍ମି କହୁଥିଲା, ଆଉ ଏଛେନ୍ ଫୋନ୍ କଲା, ଆଉ ଆଜି ଯାଇ ନା ପାରେ ବୋଲିକିରି ମୋର୍ ମନଟା ଖରାପ ଲାଗିଗଲା। ତ ତାର୍ ଲାଗି ବି ମୁଇଁ ଭାତ କରିଦେଇଥିଲି। ସେ ଆସ୍ବା ବୋଲେ ତାର୍ ଲାଗି ନା ଫେର୍ ଭେଣ୍ଡି ଭୁଣ୍ଡା ଭାଜବାର୍ ଲାଗି ରେଡ଼ି କରିଥିଲି ବଲୁନ୍ ତ, ଫେର୍ ବି ଆଉ ନା ଆସ୍ଲା। ଏଛେନ୍ ଫୋନ୍ କଲା, ତାର୍ କାଣା କାମରେ ସେ ବିଜି ରହିଗଲା। ତ ଆଉ କିଛି କାମ ନା କରୁଁ। ଝିଅର କ୍ଷୀର ବି ଗରମ ହେଇକିରି ଅଛେ, ଆର୍ ଇଆଡ଼େ ବାସନ ପତ୍ର ବି ସବୁ ପଡ଼ିଛେ। କାଣା କର୍ମା, ପାଣି ଟିକେ ଭରିଦେମା ଯାଉଁ। ପାଣି ଭରା ପ୍ରୋସେସ୍ରେ ଲାଗି ପଡ଼ଲାନ। ଆଉ ମୁଇଁ ଶୁଇମି ଯାଉଛେ, ଆଉ ଲିସା ପାଏନ୍ ଭରବା ଇହାଚିନିକା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଟିଭି ଆଗଡ଼େ ଲୋକ୍ ଥାଉନ୍ କି ନା ଥାଉନ୍, ଆମର୍ ହଲ୍ ଭିତରେ ଟିଭିଟା ଚଲୁଥିସି ଆଉ ଚଲୁଛେ କପିଲ ଶର୍ମା ଶୋ। ବହୁତ ବଢ଼ିଆ ଲାଗ୍ସି। ଆଉ କିଏ କିଏ ଦେଖସ ଯେ ବି କହବ, ମତେ ତ ବହୁତ ମଜା ବି ଲାଗ୍ସି। ଦେଖ, ମୁଇଁ ଆନି ପାନ୍ ଖାଇମି, ଫାଲେ ଫାଲେ ଖାଇମାନ୍। ନା ବନ୍ଦ କର, କାଣା ହେଇଯାଉଛି ଏ ବା ନାଇଁ ହେବାର୍ ରେ।
କରଲା ଶାଗ।
ହଁ, ମୂଲା ଶାଗ ରାନ୍ଧମି, ଫେର୍ କର୍ଲା ଶାଗ ରାନ୍ଧମି।
ମିଠା ଗଲା ତ ଟିକେ।
ଲାଗଲାନ ଭୋକ୍, ତ କାଣା ବସେଇଛେ ଦେଖମା। ତାକେ ଭୋକ୍ କଲାନ ପରେ ତ ସେ ସାଦା ମ୍ୟାଗି ବନେଇ ଦେଇଛେ, ମୁଇଁ ଖାଇମି ବଲାନ। କାଁ କରି ବେଲେ ବହୁତ ଭୋକ୍ ଲାଗଲାନ ତାହାକେ। ତ।
କାଁ କର୍ମା, ଆଜି ସାଦା ବନେଇ ଦେଇଛେ, ଆଉ ମସଲା ମ୍ୟାଗି ଆଉ ନାଇଁ ବନେଇନ। ଯେନ୍ ଦିନ ଯେନ୍ତା ଭୋକ୍ କରସି ବେଲେ ନା ସାଦା ମ୍ୟାଗି ବି ଖାଇବାର୍କେ ପଡ଼୍ସି। ମ୍ୟାଗିଟା ତ ବେଶୀ ନାଇଁ ଦିଏ ମୁଇଁ ତାହାକେ। ଆଉ ବାଇଚାନ୍ସ କେନ୍ ଦିନ କେନ୍ତା ବୋଲୁନ୍ ତ ଦେହଟା ଭଲ୍ ନାଇଁ ଲାଗଲେ। ଆଉ ଆଜି ମ୍ୟାଗି ବି ଆମର ଖତମ୍ ହେଇଗଲା ୟିପି। ଆଉ ଦୁଇ ତିନିଟା ଫେର୍ ଆନଲେ ହେଇକିରି ମାସକ ଦୁଇଟା ପ୍ୟାକେଟ୍ ଅନା ଲାଗ୍ସି, ଯେନ୍ଟାକି ଆମର୍ ଲିସା ବି ଟାଇମ୍ ଟାଇମ୍ରେ ଖାଏସି, ଫେର୍ କଲେଜ ନେସି। ଏବେ ତ ଛୁଟି ଅଛେ କଲେଜଟା, ଆଉ ଫେର୍ ଏଥର ଖୁଲିଯିବା। ଆଉ ମଙ୍ଗଳବାର ଦିନ ନା କାଲିଠୁ ଯିବା ସେ କଲେଜ, ସୋମବାର ଦିନଠୁ ବୋଧେ। ତ ଯାଉଁ ଛୁଆମାନଙ୍କୁ ଖାଇବାର୍କେ ଦେମା ଆଉ ପଛେ ଚା ଟିକେ ବନାମା। ଆଉ ମୋତେ ତ କେନ୍ସିଟା ବି ଭଲ୍ ବି ନାଇଁ ଲାଗ୍ବାର୍ ମୁହେଁ। ମୁଇଁ ଖାଲି ଆଜ୍ଞା ପାନ୍ ଆନି ଦେଇଛନ୍, ସେ ପାନ୍କେ ଖାଉଛେନ। କାଣା କର୍ବ କହ, ମୁହଁଟା ଖାଲି ପିତା ଲାଗୁଛେ ନା। ଏ ଲିସା, ତୋର୍ ମ୍ୟାଗି ଦେଖ, ମୁଇଁ ଟିକେ ବାହାର ଆଡ଼େ ଚାଲଲି। ଲିସା ଦେଖୁଛେ ମ୍ୟାଗି। ଆମେ ଯାଉ ଯିମା ଟିକେ ବାହାର ଟିକେ। ଗ୍ରାହକମାନେ ଆସିଥିଲେ, ସବୁଆଡ଼େ ଚୁଡ଼ି ଚୁଡ଼ା ରଖା ହେଇଛେ। ମୁଇଁ ଦୁକାନକେ ବି 2 ଦିନ ହେଲା ଆସବାର୍ ନାଇଁ, ଝିଅମାନେ କରୁଛନ୍। ଆଉ ଟିକେ ମେଘୁଆ ପାଗ କରିଛେ, ଆଉ ଟିକେ ବର୍ଷା ହେଇଗଲା, ଥଣ୍ଡା ଥଣ୍ଡା ଲାଗୁଛେ। ତ ଆମର ଲିନୁ ଆସିକି ବାହାରେ ବସି ପଡ଼ଲାନ, ତାକେ ଭୋକ କଲାନ, ଜଲ୍ଦି ତାର ମ୍ୟାଗି ଆସିଲେ ଯାଇକିରି ସେ ଖାଇବା। ତ ଖାନା ପିନା ସରିଗଲା ଫ୍ରେଣ୍ଡ। ମୋର୍ ତ ମୁହଁରେ ଭଲ୍ ନାଇଁ ଲାଗ୍ବାର୍, ଫିର୍ ବି ଛୁଆମାନେ ବନେଇଥିଲେ ତ ଟିକେ ବାଗିର୍ ଖାଇଲି ବୋଲୁନ୍ ତ। ଆପଣମାନେ ଦେଖିପାରୁଥିବେ ତ ଏଇଟା କାଣା କରୁଛନ୍ ବୋଲି ଅଧା ଲୋକ୍ ହସ୍ବନ ବିଲ। ଆଉ ମୁଇଁ ଏନ୍ତା ହିଁ ଖାଏସି, ମୋର୍ ପାଟିରେ କିଛି ବି ଟେଷ୍ଟ ନାଇଁ ହେବା। ଆଜି ଆମ୍ବିଲା ଟିକେ କରିଥିଲା, ଯେନ୍ଥିରେ କି ଟିକେ ଭାତ ଖାଇଲି, କିନ୍ତୁ ପଖାଳ ଖାଇଥିଲି ମୁଇଁ। ଆଉ ଏବେ ବି ପଖାଳ ଖାଇମି, ତ ତାର୍ ଲାଗି ଟମାଟର ପୋଡ଼ା, ଭେଣ୍ଡି ପୋଡ଼ା କରିଦେଇଛେ, ଆଉ ବଡ଼ି ଦୁଇଟା ଭାଜ୍ମି ଆଉ ଖାଇମି। ଆଉ ଏଥିରେ ଆମ୍ବୁଳ ବି ଟିକେ ଚଟକିମି ଆଉ ଖାଇମି। ଯାହା ଖଟା ଟିକେ ଲାଗ୍ବା ନା, ସେତ୍କି ହେଇକିରି ପାଟିରେ ଖାଲି ଭଲ୍ ଲାଗୁଛେ। ଆଉ ଆଜ୍ଞା ତ ଡ୍ୟୁଟିରୁ ନା ଆସନ୍, ତ ଛୁଆମାନେ କରବେ ଏଗ୍ ପରାଟା, ଯେନ୍ଟାକି ତିନିଟା ଏଗ୍ ଅଛେ ଆଉ କିଛି ଅଟା ଚଟକା ରହିଯାଇଛେ, ତ ଏଗ୍ର ପରଟା ବନାବେ। ଆଉ କାଣା କରିପାର୍ମା, ଯେନ୍ଟା ଅଛେ ସେଥିରେ ଖାଏମା ଆଜିକା। ଆଉ କିଛି ରୋଷେଇବାସ ଆଜି କିଛି ନାହିଁ, ଆଜି ପୁରା ସାଦା ସିମ୍ପଲ୍। ଆଉ 2-3 ଦିନ ନୂଆଖାଇ, ନୂଆଖାଇ ବାସି ଜୋରସୋର ଖାନା ହେଇଯାଇଛେ, ତ ଆଜିକା ପୁରା ସାଦା ଆଉ ସିମ୍ପଲ୍ ହେବାର୍କେ ଯାଉଛେ, ଯେନ୍ଟାକି ପଖାଲ ଆଉ ଏଇଟା ଚଟକା ମଟକା, ଏମାନେ ଏଗ୍ ପରଟା କରିକିରି ଖାଇବେ। ତ ଏତ୍କି ଥିଲା ମୋର୍ ଭିଡ଼ିଓଟା ଆଜି। ତ ଆଗକେ ଯୁଡ଼ି ରହିଥାନ୍, ଆଉ କାଣା କାଣା କହେବାର୍କେ ଚାହୁଁଛେ ଆଜି ମୁଇଁ। ପୋଡ଼ାପୋଡ଼ି କାମ ସରିଗଲା ଫ୍ରେଣ୍ଡ, ଆଉ ବିରି ଚାଉଳ ଟିକେ ମୁଇଁ ବତୁରେଇ ଦେଇଛେ, ଯେନ୍ଟାକି ଝିଅ ଚକୁଳି ଖାଇମି ବୋଲଛେ। ତ ଆଜିର ଭିଡ଼ିଓ ତ ଆପଣମାନେ ଦେଖି ସାରିଲେନ, ଆଉ ବହୁତ ସାରା ଭଲ ପାଇବାଟା ଦେବେ ବୋଲି ଆଶା କରମି। ଆଉ ମୋର୍ ଦେହ ବି ବିଗିଡ଼ି ଯାଇଛେ, ଆପଣମାନେ ଜାଣି ବି ପାରୁଥିବେ। ଆଉ କିନ୍ତୁ ଭିଡ଼ିଓ ଦେବାର ପ୍ରୋସେସ୍ ମୁଇଁ ଜାରି ରଖିଛେ ସବୁବେଲେ। କାଲି ବେଶୀ ପଡ଼ି ରହିଲି, ଯେନ୍ଟାକି ଦେଖିଲେ ଭିଡ଼ିଓରେ କାଲିକା। ତ ହେଥିଲାଗି ମୁଇଁ ଆଉ ଭିଡ଼ିଓଟା ଅପଲୋଡ଼ ବି କରି ନାଇଁ ପାରିଲି, ଯେନ୍ଟାକି ସୁଟିଂ କରିକି ରଖିଥିଲି। ଆଉ ଯେନ୍ଟା ଯାହା କହେବାର୍ କଥା ମୁଇଁ ଭିଡ଼ିଓ ଆରମ୍ଭରୁ ବି ସବୁ କହିସାରିଛେ। ତ ଆଉ କାଣା କହିପାର୍ମା, ଯାହା ଯାହାକି ଭିଡ଼ିଓଟା ଆଜି ପସନ୍ଦ ଲାଗ୍ବା, ଯେନ୍ ଯେନ୍ଟା କହେସି ହେଇ ହେଇଟା କରବେ। ଆଉ ସବୁବେଲେ ତ ହେଇ ଗୁଟେ ରିକ୍ୱେଷ୍ଟ ହିଁ କରି ଚାଲିଛେ। ତ ଠିକ୍ ଅଛେ ଫ୍ରେଣ୍ଡ, ଭିଡ଼ିଓଟାକେ ଏନୁ ରଖମା ଆଜିକା। ତ କାଲି ଗୁଟେ ଫେର୍ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ନେଇକରି ଆସ୍ମା। Tata, bye bye, love you.